ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 11 ପର୍ବ 6 ପଦ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ତାହାର କାରଣ ଏଠି ଲେଖା ହେଇଛି 6 ପଦରେ ହିଁ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ ବିନା ସଦାପ୍ରଭୁଙ୍କୁ ପ୍ରସନ୍ନ କରିବା ଅସମ୍ଭବ। ଏଠାରେ ଅସମ୍ଭବ ବୋଲି ଲେଖା ହେଇଛି। ବିଶ୍ୱାସ ନଥିଲେ ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା କଷ୍ଟକର ବୋଲି ଲେଖା ହେଇନାହିଁ, ତାହା ଅସମ୍ଭବ ବିଷୟ ଅଟେ। ଯଦି ଜଣେ ସଦାପ୍ରଭୁଙ୍କଠାରେ ବହୁତ ସମୟ ପ୍ରାର୍ଥନା କରନ୍ତି, ବାଇବେଲ ପଢ଼ନ୍ତି, କିନ୍ତୁ ଏହି କଷ୍ଟରୁ, ଏହି ସମସ୍ୟାରୁ ସଦାପ୍ରଭୁ ମୋତେ ଉଦ୍ଧାର କରିବେ ବୋଲି ତାଙ୍କଠାରେ ଯଦି ତାଙ୍କର ବିଶ୍ୱାସ ନଥାଏ, ହେଲେ ତାଙ୍କର ପ୍ରାର୍ଥନା ସବୁ ବୃଥା ହେଇଯିବ। ଯାକୁବ 5 ଅଧ୍ୟାୟ 14 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ହେଲେ ଏଠି ଲେଖା ହେଇଛି, ଯଦି ଜଣେ ବିଶ୍ୱାସୀ ରୋଗଗ୍ରସ୍ତ ହେଲେ ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ଆସିବେ ଆଉ ତା ପାଇଁ ପ୍ରାର୍ଥନା କରିବେ, ତୈଳ ମଖାଇ ପ୍ରାର୍ଥନା କରିବେ। ହେଲେ ଏଠି ଏହି ବିଷୟକୁ ଆମେ ବୁଝିବାର ଅଛି ଯେ ସେହି ତୈଳ ଦ୍ୱାରା ନାହିଁ, ସେହି ପ୍ରାର୍ଥନାରେ ସେମାନଙ୍କର ଯେଉଁ ବିଶ୍ୱାସ ଥିଲା, ସେହି ବିଶ୍ୱାସଯୁକ୍ତ ପ୍ରାର୍ଥନା ହିଁ ସେହି ରୋଗୀକୁ ରକ୍ଷା କରିବ। ହେଲେ ଆଜିକାଲି ପ୍ରାର୍ଥନା ତେଲ ଆମେ ବ୍ୟବହାର କରୁଛୁ, କେତେ ଲୋକମାନେ ପ୍ରାର୍ଥନା ପାଣି ବ୍ୟବହାର କରୁଛନ୍ତି, ସେସବୁ ଠିକ୍, କିନ୍ତୁ ଯଦି ସେଥିରେ ବିଶ୍ୱାସ ନାହିଁ, କେବଳ ସେହି ପାଣି ନହେଲେ ସେହି ତେଲ କିଛି କାମ କରିବ ନାହିଁ। ସଦାପ୍ରଭୁଙ୍କ ଠାରୁ ସେହି ତୈଳ କି ପାଣି ସୁସ୍ଥତା ଆଣିବ ନାହିଁ। ସଦାପ୍ରଭୁଙ୍କ ଉପରେ ଯେଉଁ ବିଶ୍ୱାସ ରଖି ଆମେ ପ୍ରାର୍ଥନା କରୁଛୁ, ସେହି ବିଶ୍ୱାସଯୁକ୍ତ ପ୍ରାର୍ଥନା ହିଁ ରକ୍ଷା କରିବ, ସୁସ୍ଥତା ଆଣିବ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ବିଶ୍ୱାସ ନଥିଲେ ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। କେହି ମଧ୍ୟ ସଦାପ୍ରଭୁଙ୍କୁ ପ୍ରସନ୍ନ କରିପାରିବେ ନାହିଁ। ଗଣନା ପୁସ୍ତକ 13 ଅଧ୍ୟାୟରେ ସଦାପ୍ରଭୁ ମୋଶାଙ୍କୁ କହିଲେ, 12 ଜଣଙ୍କୁ କିନାନ ଦେଶ ଅନୁସନ୍ଧାନ କରିବାକୁ ପଠାଅ ବୋଲି କହିଲେ। ହେଲେ ମୋଶା 12 ଜଣଙ୍କୁ, ପ୍ରତ୍ୟେକ ପିତୃବଂଶ ମଧ୍ୟରୁ ଜଣଙ୍କୁ, ଏପରି 12 ଜଣଙ୍କୁ ପଠାଇଲେ। 12 ଜଣ କିନାନ ଦେଶକୁ ଗଲେ, ସେଇ ଦେଶରେ ସବୁଆଡ଼େ ବୁଲିଲେ। 40 ଦିନରେ ସେମାନେ ଫେରି ଆସିଲେ ଓ ସେହି ଦେଶର ଫଳ ସବୁ ସେମାନେ ଆଣିଲେ, ସବୁ ଲୋକମାନଙ୍କୁ ଦେଖାଇଲେ। ଆଉ ସେମାନେ କହିଲେ, ତୁମ୍ଭେ ଆମମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ନିଶ୍ଚୟ ସେହି ଦେଶ ଉତ୍ତମ ଦେଶ, ଦୁଗ୍ଧ ମଧୁ ପ୍ରବାହୀ ଦେଶ। ତଥାପି ସେମାନେ କହୁଛନ୍ତି 28 ପଦରେ, ତଥାପି ସେହି ଦେଶ ନିବାସୀମାନେ ବଳବାନ, ଆଉ ଆମେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ହେଲେ 12 ଜଣ ଯାଇଥିଲେ, ସେଥିମଧ୍ୟରୁ 10 ଜଣ କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ତହିଁ ମଧ୍ୟରେ ଆମେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ସେଥିପାଇଁ ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନପାରୁ। ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ ଅଛନ୍ତି, ଆମ୍ଭେମାନେ ଗଲେ ମରିଯିବୁ ବୋଲି 10 ଜଣ ଅଖ୍ୟାତି କରି କହୁଛନ୍ତି। ହେଲେ କେବଳ 2 ଜଣ ଯିହୋଶୂୟ ଓ କାଲେବ କହିଲେ, ନାଇଁ, ସଦାପ୍ରଭୁ ଆମ୍ଭମାନଙ୍କ ସପକ୍ଷରେ ଅଛନ୍ତି, ଆମେ ଯାଇପାରିବା, ଆମେ ଜଲ୍ଦି ସେଠା ଅଧିକାର କରିପାରିବୁ ବୋଲି ସେମାନେ କହିଲେ। ହେଲେ ଇସ୍ରାଏଲ ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପାଇଛନ୍ତି। ମିଶର ଦେଶରୁ ସେମାନେ ଉଦ୍ଧାର ପାଇଛନ୍ତି। ସେମାନେ ଅନେକ ଗୁଡ଼ିଏ ଚମତ୍କାର ଦେଖିଛନ୍ତି। ସଦାପ୍ରଭୁ ସେମାନଙ୍କ ପାଇଁ ମିଶର ଦେଶରେ ଅନେକ ଚମତ୍କାର କଲେ। 10 ପ୍ରକାର ଦଣ୍ଡ ସେମାନଙ୍କ ଉପରେ, ମିଶ୍ରମାନଙ୍କ ଉପରେ ଆସିଲା, ସେ ସବୁ ଏମାନେ ଦେଖିଛନ୍ତି। ସୁପସାଗରକୁ ସଦାପ୍ରଭୁ ଦୁଇ ଭାଗ କରିଥିଲେ, ତାହା ସେମାନେ ଦେଖିଛନ୍ତି। ଆଉ ପ୍ରତିଦିନ ସେମାନେ ସଦାପ୍ରଭୁଙ୍କ ଠାରୁ ମାନ୍ନା ପାଉଛନ୍ତି।
ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପାଇଁ ସଦାପ୍ରଭୁ କରିଛନ୍ତି। ଏଇସବୁ ଦେଖିଲା ପରେ ମଧ୍ୟ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହେଲେ 10 ଜଣ ଯାହା କହୁଥିଲେ, ତାହାକୁ ସମସ୍ତ ମଣ୍ଡଳୀ ବିଶ୍ୱାସ କଲେ। ଆଉ କାଲେବ ଯିହୋଶୂୟଙ୍କ କଥା ସେମାନେ ବିଶ୍ୱାସ କଲେ ନାହିଁ। ସେଇ 10 ଜଣଙ୍କର କଥା ଶୁଣି ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଆଉ ରାତି ସାରା କାନ୍ଦୁଛନ୍ତି। ଆମେ ମିଶର ଦେଶରେ ମରିଥିଲେ ଭଲ ହେଇଥାନ୍ତା, ନହେଲେ ଏହି ପ୍ରାନ୍ତରରେ ବି ଆମେ ମରିଥାନ୍ତୁ। ଯଦି ଆମେ ସେମାନଙ୍କ ବିରୁଦ୍ଧରେ ଯିବା, ହେଲେ ସେମାନେ ଆମ୍ଭମାନଙ୍କୁ ମାରିଦେବେ, ଆମ୍ଭମାନଙ୍କର ଭାର୍ଯ୍ୟା ଆଉ ବାଳକମାନେ ଲୁଟିତ ହେବେ। ସେଥିପାଇଁ ଆମେ କିନାନ ଦେଶକୁ ଯିବା ନାହିଁ, ଚାଲ ଆମେ ମିଶର ଦେଶକୁ ଫେରିଯିବା ବୋଲି ସେମାନେ କଥା ହେବାକୁ ଲାଗିଲେ। ହେଲେ ସଦାପ୍ରଭୁ ସେମାନଙ୍କୁ ଫାରୋଙ୍କ ହସ୍ତରୁ ମିଶର ଦେଶରୁ ଉଦ୍ଧାର କରି ଆଣିଛନ୍ତି, ତାହା ସେମାନେ ପାସରି ଗଲେ। ଯେଉଁ ସଦାପ୍ରଭୁ ଆମମାନଙ୍କୁ ଆଣିଛନ୍ତି, ସେ କିନାନ ଦେଶରେ ମଧ୍ୟ ପହଞ୍ଚାଇବେ, ସେହି ଦେଶକୁ ପ୍ରଦାନ କରିବେ ବୋଲି ସେମାନେ ବିଶ୍ୱାସ କରିପାରୁନଥିଲେ। ସେଥିପାଇଁ ସେମାନେ ଜଣକୁ ପ୍ରଧାନ କରି ଆମେ ମିଶରକୁ ଫେରିଯିବା ବୋଲି ସମସ୍ତେ ପ୍ରସ୍ତୁତ ହେଲେ। ଏମାନଙ୍କୁ ଦେଖି ସଦାପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ, କାରଣ ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ। ସେମାନଙ୍କର କୌଣସି ବିଶ୍ୱାସ ନଥିଲା। ଯେଉଁ ସଦାପ୍ରଭୁ ଅବ୍ରାହମଙ୍କୁ, ଇସାକ, ଜାକୁବଙ୍କୁ ପ୍ରତିଜ୍ଞା ଦେଇଥିଲେ, ସେହି ପ୍ରତିଜ୍ଞା ସଫଳ କରିବେ ବୋଲି ତାଙ୍କଠାରେ ବିଶ୍ୱାସ କରିପାରୁନଥିଲେ। କେତେ ଦିନରେ ସେମାନେ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କରିଥାନ୍ତେ, କିନ୍ତୁ ସେମାନେ ଏବେ କହୁଛନ୍ତି, ଚାଲ ଆମେ ମିଶର ଦେଶକୁ ଫେରିଯିବା। ଯେଉଁ ଦାସତ୍ୱରେ ଥିଲେ, ସେହି ଦାସତ୍ୱକୁ ଯିବା ବୋଲି ସେମାନେ କହିଲେ। ସେମାନଙ୍କର ଅବିଶ୍ୱାସ ଦେଖି ସଦାପ୍ରଭୁ ବିରକ୍ତ ହେଲେ। ସଦାପ୍ରଭୁ କହିଲେ, ତୁମେ ଯେଉଁ 40 ଦିନ ସେହି ଦେଶରେ ବୁଲୁଥିଲ, ସେହି ଦିନ ଅନୁସାରେ 40 ବର୍ଷ ତୁମେମାନେ ଏହି ପ୍ରାନ୍ତରରେ ଗମନ କରୁଥିବ। 40 ବର୍ଷ ପରେ ତୁମର ପିଲାମାନେ ସେହି ଦେଶରେ ପ୍ରବେଶ କରିପାରିବେ। ହେଲେ ସେଠି ଯେତେ ଲୋକ ଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର 20 ଆଉ ଅଧିକ ବୟସ ଥିଲା, ସେମାନଙ୍କର ଶବ ପ୍ରାନ୍ତରରେ ପଡ଼ିଲା। ଏମାନଙ୍କ ବିଷୟରେ ଏବ୍ରୀ 3 ଅଧ୍ୟାୟରେ ଲେଖା ହେଇଛି 19ରେ, ଆମ୍ଭମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ସଦାପ୍ରଭୁଙ୍କର ଇଚ୍ଛା ଥିଲା ସେମାନଙ୍କୁ ସେହି ପ୍ରତିଜ୍ଞାତ ଦେଶରେ, ଆଶୀର୍ବାଦଯୁକ୍ତ ଦେଶରେ ପ୍ରବେଶ କରାଇବାକୁ ସଦାପ୍ରଭୁ ଇଚ୍ଛା କରିଥିଲେ, କିନ୍ତୁ ଆମେ ଯାଇପାରିବୁ ନାହିଁ ବୋଲି ସେମାନେ ମନା କରିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ପ୍ରବେଶ କରାଇଲେ ନାହିଁ। ଯଦି ସେମାନେ ବିଶ୍ୱାସ କରିଥାନ୍ତେ, କେତେ ଦିନରେ ସେଠି ପହଞ୍ଚିଥାନ୍ତେ, ଅଧିକ ଦୂରର ବାଟ ନାହିଁ। କିନ୍ତୁ ସେମାନଙ୍କର ଅବିଶ୍ୱାସ 40 ବର୍ଷ ବିଳମ୍ବ କରିଦେଲା। ଯେଉଁମାନେ ମିଶର ଦେଶରୁ ବାହାରିଲେ, ସେମାନେ କିନାନ ଦେଶରେ ପହଞ୍ଚିଲେ ନାହିଁ, କାରଣ ଅବିଶ୍ୱାସ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ଦେବାକୁ ଚାହାନ୍ତି। ଆମ୍ଭମାନଙ୍କ ନିମନ୍ତେ ଅନେକ ଆଶୀର୍ବାଦ ସେ ପ୍ରସ୍ତୁତ କରିଛନ୍ତି। ତାହା ଆମ ଜୀବନରେ ଆମେ ପାଇବା ପାଇଁ ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ପ୍ରସ୍ତୁତ କରିଥିଲେ ବି ଯଦି ମୁଁ ବିଶ୍ୱାସ କରିବି ନାହିଁ, ହେଲେ ତାହା ମୋର ଜୀବନରେ ମୁଁ ପାଇପାରିବି ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ସମସ୍ତ ମଙ୍ଗଳ ଦାନ, ଆଶୀର୍ବାଦ, ସୁସ୍ଥତା, ସମୃଦ୍ଧି ସବୁ ପ୍ରସ୍ତୁତ କରିଛନ୍ତି। ହେଲେ ଆମେ ଆସନ୍ତୁ ତାହା ବିଶ୍ୱାସ କରିବା ଆଉ ଅଧିକାର କରିବା। ମାଥିଉ 13 ଅଧ୍ୟାୟରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ସେ ନିଜ ପୈତୃକ ନଗରକୁ ଯାଇଥିଲେ। ସେଠି ସମାଜ ଗୃହରେ ସେ ଶିକ୍ଷା ଦେଲେ। ଯେଉଁମାନେ ଶୁଣିଲେ, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ ସେମାନେ କହୁଛନ୍ତି, ଏ ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ସେ କେମିତି ଏଟା ସବୁ ପାଇଛି? ଏ କି ସେହି ବଡ଼େଇର ପୁଅ ନୁହେଁ? ଏହାର ମା କ'ଣ ମରିୟମ ନୁହେଁ? ଏହାର ଭାଇ ଭଉଣୀମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ତ? ହେଲେ ଏଇସବୁ କେଉଁଠୁ ପାଇଲା ବୋଲି ସେମାନେ ତାଙ୍କଠାରେ ବିଘ୍ନ ପାଇଲେ। ତାଙ୍କର ନିଜର ଗାଁର ଲୋକମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିପାରୁନଥିଲେ। ସେଥିପାଇଁ ଲେଖା ହେଇଛି, ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ଯୀଶୁଙ୍କର ଶକ୍ତି ଥିଲା କି ନାହିଁ? ଯୀଶୁଙ୍କର ଶକ୍ତି ଥିଲା। ସେହି ଗାଁରେ ମଧ୍ୟ ଆଶ୍ଚର୍ଯ୍ୟ କରିବା ପାଇଁ ତାଙ୍କର ଶକ୍ତି ଥିଲା, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ସେମାନେ ତାହା ପାଇଲେ ନାହିଁ। ଏହି ବିଷୟକୁ ମାର୍କ 6 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି। 5 ଓ 6 ପଦରେ ଏପରି ଲେଖା ହେଇଛି, ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ।
ଯୀଶୁ କରିପାରିଲେ ନାହିଁ। ସେ ସେମାନଙ୍କ ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। ଏତେ ଅବିଶ୍ୱାସ କି ବୋଲି ସେ ଆଶ୍ଚର୍ଯ୍ୟ ହେଲେ। ଆଜି ଆମର ଜୀବନରେ ଆମେ ବିଶ୍ୱାସ କରିବା। ଆମର ବିଶ୍ୱାସ ହିଁ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ। ଆଜି ଆପଣଙ୍କର ପରିସ୍ଥିତି ଯାହା ହୋଇଥିଲେ ବି, ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି, ରୋଗରେ, ଅଭାବରେ, ଅସୁବିଧାରେ ପଡ଼ିଥିଲେ ବି, ଯେକୌଣସି ପରିସ୍ଥିତିରେ ଆପଣ ଥିଲେ ମଧ୍ୟ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଏହି ସ୍ଥିତିରେ ମଧ୍ୟ ସଦାପ୍ରଭୁ ମୋତେ ସାହାଯ୍ୟ କରିବେ, ମୋତେ ଉଦ୍ଧାର କରିବେ, ସେ ମୋତେ ଆଶୀର୍ବାଦ କରିବେ ବୋଲି କେବଳ ତାଙ୍କଠାରେ ଆପଣ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଯାହା କହୁଅଛି ତାହା ମୋ ଜୀବନରେ ସଫଳ ହେବ, ସେହି ପ୍ରକାରେ ମୋ ଜୀବନରେ ଘଟିବ ବୋଲି ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ। ସେହି ବିଶ୍ୱାସ ହିଁ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ। କେବଳ ବିଶ୍ୱାସ ଦ୍ୱାରା ହିଁ ଆପଣ ସୁସ୍ଥତା ପାଇପାରିବେ, ଆଶୀର୍ବାଦ ପାଇପାରିବେ, ଆପଣଙ୍କର ଆବଶ୍ୟକତା ସବୁ ପୂରଣ କରାଯିବ। ହେଲେ ଆମେ ସମସ୍ତେ ଜାଣିଛୁ ଯୀଶୁଙ୍କ ଦ୍ୱାରା ସମସ୍ତ ବିଷୟ ହେବ, ଈଶ୍ୱର ସମସ୍ତ ବିଷୟ କରିପାରନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ମୋ ଜୀବନରେ ଏଇଟା ହେବ କି? ମୋ ଶରୀରରେ ସୁସ୍ଥତା ପାଇବି କି? ମୋ ପରିବାରରେ ଏଇଟା ହେବ କି? ଏପରି ଆମମାନଙ୍କର ଟିକେ ସନ୍ଦେହ ଆସୁଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଅବିଶ୍ୱାସ ପାଇଁ ଆମେ ସ୍ଥାନ ଦେବା ନାହିଁ। ଯଦି ଆପଣ ଦୃଢ଼ ଭାବରେ ବିଶ୍ୱାସ କରିବେ, ହେଲେ ଆପଣଙ୍କର ଆଶୀର୍ବାଦ ସବୁ ଜଲ୍ଦି ଆପଣଙ୍କ ହାତରେ ପହଞ୍ଚିବ। ଅବିଶ୍ୱାସ ବିଳମ୍ବ କରିଦେବ। ସେଥିପାଇଁ ଆସନ୍ତୁ ଆମେ ବିଶ୍ୱାସ କରିବା ଆଉ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କ ଠାରେ ବିଶ୍ୱାସ ଦେଖିବାକୁ ଚାହୁଁଛ। ବିଶ୍ୱାସ ବିନା ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ତୁମର ବାକ୍ୟ କହୁଅଛି। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ପରିସ୍ଥିତି ଯାହା ଥିଲେ ମଧ୍ୟ ପ୍ରଭୁ, ଆମେ ଯେପରି ତା ଉପରେ ଧ୍ୟାନ ନ ଦେଇ ସଦାପ୍ରଭୁଙ୍କ ଠାରେ ଆମେ ଭରସା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିସ୍ଥିତିକୁ ତୁମେ ପରିବର୍ତ୍ତନ କରିପାରିବ, ଆମ୍ଭମାନଙ୍କର ଜୀବନରେ ଆଶୀର୍ବାଦ ଦେଇପାରିବ। ପ୍ରଭୁ, ଆମ୍ଭମାନଙ୍କ ପରିବାରରେ ତୁମେ ଚମତ୍କାର କରିପାରିବ, ଏହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ପ୍ରଭୁ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗା ପ୍ରଭୁ। ଅଭାବ ଅସୁବିଧା ସବୁ ତୁମେ ଦୂର କରିଦିଅ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास बिना उसे प्रसन्न करना अनहोना है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।